ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା ଦେଖାଦେଇଛି। ବିଦ୍ୟାଳୟରେ ଫଳକ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ ଉତ୍ତେଜନା ଲାଗି ରହିଛି। ସ୍କୁଲରେ ତାଲା ପକାଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପାଇଛି। ତେବେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟିଥିଲା ଏହି ଅଘଟଣ। ସ୍କୁଲ ପରିସରରେ ଖେଳୁଥିବା ବେଳେ ଫଳକ ଭାଙ୍ଗି ପଡ଼ିଥିବାରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଥିଲା। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ରାଧା, ଯେଉଁଭଳି ଭାବରେ ଇଏ ଅଘଟଣ ଘଟିଛି କି ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟିଥିଲା, ଅନ୍ୟପଟେ ଇଏ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେଇଛି, ପୁରା ଦୃଶ୍ୟ ଏବେକାର କ'ଣ ରହୁଛି ରାଧା?
ଦେଖନ୍ତୁ ମନୋଜ, ଗତକାଲି ଯେତେବେଳେ ଯେଉଁ ପ୍ରହ୍ଲାଦ ଧଳ ନାମକ ପିଲାଟି, ପଞ୍ଚମ ଶ୍ରେଣୀ ପିଲା, ଯେତେବେଳେ ବିଦ୍ୟାଳୟରେ ଖେଳ ଛୁଟି ସମୟରେ ଖେଳୁଥିଲା, ସେତିବେଳେ ବିଦ୍ୟାଳୟରେ ପୂର୍ବରୁ ଏକ ସୂଚନା ଫଳକ ଲାଗିଥିଲା ଗୃହ ନିର୍ମାଣ ପାଇଁ। ସେ ଫଳକଟି ସେ ପିଲା ଉପରେ ପଡ଼ିଯାଇଥିଲା। ତେବେ ପିଲାଟି ଉପରେ ଯେତେବେଳେ ପଡ଼ିଥିଲା, ପ୍ରଧାନ ଶିକ୍ଷକ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କ୍ଷତିପୂରଣ ଦାବିରେ ଆଜି ଅଭିଭାବକମାନେ ସେଠାରେ ଧାରଣାରେ ବସିଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେ ବିଦ୍ୟାଳୟ ସମ୍ମୁଖର ଚିତ୍ର। ଯେହେତୁ ପିଲାଟି ବାପା ମାର ଏକମାତ୍ର ପୁତ୍ର ସନ୍ତାନ ଥିଲା, ପିଲାଟି କାଲି ଜୀବନ ଯାଇଛି, ତାକୁ ନେଇକି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେଥିପାଇଁ କ୍ଷତିପୂରଣ ଦାବିରେ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ମଧ୍ୟ ପହଞ୍ଚିଛି। ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ଯେହେତୁ ସେମାନେ ଜିଦି ଧରି ବସିଛନ୍ତି, କ୍ଷତିପୂରଣ ନ ମିଳିଲେ ସେମାନେ ହଟିବେ ନାହିଁ। ଆଜ୍ଞା, କ'ଣ ଦାବି ରହିଛି ପ୍ରମୁଖ, କାହିଁ ଧାରଣାରେ ବସିଛନ୍ତି ଆପଣମାନେ?
ଦାବି ବୋଇଲେ ଆମର ଯେଉଁ ପିଲା କ୍ଷତି ହେଇଛି, ପିଲା ମୃତ୍ୟୁବରଣ କରିସାରିଛି, ଏଠାର ପ୍ରଶାସନିକ ଉପାୟରେ କହିବାକୁ ଗଲେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଦାୟୀ ରହିବେ। କାହିଁକିନା ଏଯାଏଁ ସେ ଫଳକ କାହିଁକି ରଖିଥିଲେ, 5 ଇଞ୍ଚର ଫଳକ? ତା ବାଦେ ଆମର ଯେଉଁ ଗଛଟା ଅଛି, ସେ ମଧ୍ୟ ଗଛ ଛିଡ଼ା ହେଇକି ଅଛି। ତ ଏହାର ଦାୟିତ୍ୱତା ପୁରା ସମ୍ପୂର୍ଣ୍ଣ ଦାୟୀ ଅଟେ ସ୍କୁଲର ହେଡ଼ମାଷ୍ଟର ଏବଂ ତାଙ୍କର ସ୍କୁଲର ଯେଉଁମାନେ କମିଟି ଅଛନ୍ତି। ତାପରେ ଆମର ଦାବି ରହିବ ଯେ ତାର କ୍ଷତିପୂରଣ ବାବଦରେ ଆମର 20 ଲକ୍ଷ ଟଙ୍କା ଦାବି ଅଛି ତାର ପିଲା କ୍ଷତିପୂରଣ ପାଇଁ। ଏବଂ ଆଉ ଦୁଃଖର କଥା, ଏଯାଏଁ ଆମର ପ୍ରଶାସନିକ ଉପାୟରେ ବିଡ଼ିଓ କିମ୍ବା ତହସିଲଦାର ଯାଏଁ ପହଞ୍ଚି ନାହାନ୍ତି। ଆମେ ତା ପାଇଁ ବହୁତ ଦୁଃଖିତ ଅଛୁ।
କ'ଣ କହିବେ, କ'ଣ ପ୍ରମୁଖ ଦାବି ରହିଛି, କାହିଁକି ଏତେ ଲୋକ ଧାରଣାରେ ବସିଛନ୍ତି ଆଜ୍ଞା?
ଦେଖନ୍ତୁ, ଜାମକୁଣ୍ଡା ପଞ୍ଚାୟତରେ କେନ୍ଦୁବାଡ଼ିଆ ଗ୍ରାମର ଯେଉଁ ପିଲା ଯେଉଁ ଅକସ୍ମାତିକ ଯେଉଁ ଘଟଣା ଘଟିଛି, ଗାଁର କୁଳାବସ ନ ଖାଇ ନ ପିଇକି ଆଜି ଯେଉଁ ଶହ ଶହ ଲୋକ ଯେଉଁ ଆଜି ରାଜ ରାସ୍ତାରେ ଯେଉଁ ସ୍କୁଲ ଆଗରେ ଯେଉଁ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ ପ୍ରଶାସନର କୌଣସି କେହି କାହାରି ନିଦ ଭାଙ୍ଗି ନାହିଁ କି କୌଣସି ମଧ୍ୟ କେହି ଆସିନାହାନ୍ତି। ଯାହାଫଳରେ ଆମର ଦାବି ରଖୁଛୁ ଯେ ଯେଉଁ ପିଲାର କ୍ଷତିପୂରଣ, ଯେଉଁ ଅକସ୍ମାତିକ ଘଟଣା ଘଟିଲେ ଯେଉଁ ସହାୟତା ମିଳେ, ସେ ସହାୟତା ଆମେ ଦାବିଦାର ଚାହୁଁଛୁ, ତୁରନ୍ତ ସହାୟତା ଦିଆଯାଉ।
କ'ଣ ଦାବି ରହିଛି ଆଜ୍ଞା?
ଦେଖନ୍ତୁ, ଯେଉଁ ପ୍ରହ୍ଲାଦ ଦଳ ବୋଲି ପିଲା, ସେ ପିଲା ଏମିତି ପ୍ରତ୍ୟେକ ଦିନ ସ୍କୁଲକୁ ଆସେ। ତେଣୁ ଗତକାଲି ମଧ୍ୟାହ୍ନ ଭୋଜନ ଛୁଟି ପରେ ପିଲାମାନେ ବାଉଣ୍ଡ୍ରି ଭିତରେ ଖେଳୁଥିଲେ। ଏହି ସମୟରେ ଯେଉଁ ଫଳକଟି ସ୍କୁଲରେ ଥିଲା, ସେ ଫଳକଟି ସେ ପିଲା ଉପରେ ପଡ଼ିଥିବାରୁ ସେ ପିଲା ଗୁରୁତର ହୋଇଯାଇଥିଲା। ତାପରେ ସ୍କୁଲର ସାର୍ମାନେ ତାକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ତାପରେ ସେଠି ଅତି ଗୁରୁତର ହେବା ଅବସ୍ଥାରେ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରେମୁଣାକୁ ସେଠିକାର ସାର୍ମାନେ ରେଫର କରିଥିଲେ। ତ ସେଠି
ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ ସିଧାସଳଖ ଚିତ୍ର ଏ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଧାରଣାରେ ବସିଛନ୍ତି ଏବଂ ଘଟଣାସ୍ଥଳରେ ବାଲିଆ ଯେଉଁ ପ୍ରତାପ ଷଡ଼ଙ୍ଗୀ ପ୍ରତିନିଧି ମଧ୍ୟ ପହଞ୍ଚିଛନ୍ତି। ଆଜ୍ଞା, ଆପଣ ଆଜି ଆସିଛନ୍ତି, ପିଲାମାନେ ଧାରଣାରେ ବସିଛନ୍ତି, କ'ଣ କହିବେ?
ନିଶ୍ଚୟ ଭାବେ ବହୁତ ଦୁଃଖିତ, ଗୋଟେ ମର୍ମନ୍ତୁଦ ଘଟଣା ଘଟିଛି। ଗୋଟେ ପଞ୍ଚମ ଶ୍ରେଣୀ ପିଲା ଗୋଟେ ତାର ଯେଉଁ ଅପମୃତ୍ୟୁ ହେଲା, ତା ପାଇଁ ଆମେ ସମସ୍ତେ ଦୁଃଖିତ, ବାଲିଆପାଳବାସୀ ଦୁଃଖିତ, ଆମେ ସମସ୍ତେ ଦୁଃଖିତ। ଏହାର କ୍ଷତିପୂରଣ ତା ପରିବାରକୁ ତ କେବେ କୌଣସି ପ୍ରକାର କେହି ଦେଇପାରିବ ନାହିଁ। ତ ସରକାରୀ ସ୍ତରରେ ଯାହା ଗୋଟେ ସହାନୁଭୂତି ଦେବା ଦରକାର ପରିବାର, ତା ପାଇଁ ଆମେ ବ୍ୟସ୍ତ ଅଛୁ ଏବଂ ତାର ମଧ୍ୟ ମୁଁ କଲେକ୍ଟର ସାଙ୍ଗେ ଯୋଗାଯୋଗ କରିସାରିଲିଣି, DO ସାଙ୍ଗରେ ଯୋଗାଯୋଗ କରିସାରିଲିଣି ଏବଂ ସାଂସଦ ସହିତ ମଧ୍ୟ ଯୋଗାଯୋଗ ହେଲିଣି। ସାଂସଦ ବିଭାଗୀୟ ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଯାହା ବି କିଛି ହେଲେ ପରିବାରକୁ କିଛି ସହଯୋଗ କରିବାର ଘଟଣା ମାନେ ଆପଣ ନିଶ୍ଚୟ ଖବର ପାଇବେ। କିନ୍ତୁ ତା ବ୍ୟତିରେକ ଯେଉଁ ସମ୍ପତ୍ତି ଆମ ପାଖରୁ ଦୂରେଇ ଗଲା, ସେ ସମ୍ପତ୍ତିର ପୂରଣ କୌଣସି ଦିନ ପାଇଁ କେହି ଦେଇପାରିବ ନାହିଁ।
ଏଥିରେ ମନୋଜ, ଯେଭଳି ଭାବରେ ସ୍ଥାନୀୟ ଲୋକଙ୍କର ଗୋଟେ ଆକ୍ରୋଶ ରହିଛି, ଯେଭଳି ଭାବରେ ପିଲାଟିର ଜୀବନ ଯାଇଛି ଏବଂ ଏଠାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀର ପ୍ରତିନିଧି ମଧ୍ୟ ପହଞ୍ଚିଛନ୍ତି।
ନିହାତି ଭାବରେ ଗୋବିନ୍ଦ, ରାଧା ଗୋବିନ୍ଦ, ଯେଉଁଭଳି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ତାଙ୍କ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ସ୍କୁଲ ପରିସରରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଏ ସମ୍ପର୍କରେ।